ବିଳମ୍ବରେ ଆସିଲା ସଳ ଫେରିଯିବ ମୌସୁମୀ। ଏବର୍ଷ ଶୀଘ୍ର ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଭୂବିଜ୍ଞାନୀଙ୍କ ସୂଚନା, ରାଜସ୍ଥାନ, ପଞ୍ଜାବ, ଗୁଜରାଟରୁ ପ୍ରଥମେ ଫେରିବ। ଚଳିତ ବର୍ଷ ଜୁନ୍ 26ରେ ପଶ୍ଚିମ ଭାରତରେ ପ୍ରବେଶ କରିଥିଲା ମୌସୁମୀ। ଓଡ଼ିଶାରୁ କେବେ ଫେରିବ ହୋଇନି ଆକଳନ। ସୋନପୁରରେ ଅନୁସୂଚିତ ଜାତି ପିଲାଙ୍କ ହଷ୍ଟେଲ ନିର୍ମାଣରେ ଅର୍ଥ ହେରଫେର ମାମଲା। ହିନ୍ଦୁସ୍ତାନ ଷ୍ଟିଲ୍ ୱାର୍କସ କନଷ୍ଟ୍ରକ୍ସନ ଲିମିଟେଡ୍ରେ ଭିଜିଲାନ୍ସ ଚଢ଼ାଉ। କର୍ମଚାରୀଙ୍କ ଘରେ ବି ରେଡ୍। ଦୁଇ ସାଇଟ୍ ଇଞ୍ଜିନିୟର ଅଟକ। ଜିଲ୍ଲା ଗସ୍ତ ସମୟରେ ହଷ୍ଟେଲ ନିର୍ମାଣରେ ଅନିୟମିତତା ହୋଇଥିବା ଜାଣିବାକୁ ପାଇଥିଲେ 5ଟି ସଚିବ। 3 ଦିନ ନୁହେଁ, କିସ୍ତି ସୁଝିବାକୁ ଜାଗା ମିଶନ ହିତାଧିକାରୀଙ୍କୁ 6 ମାସ ସମୟ। ବିଏମ୍ସି କମିଶନରଙ୍କ ସୂଚନା, ମାଗଣାରେ 323 ବର୍ଗମିଟର ଜମି। ଅଧିକ ଜମି ନେଇଥିଲେ ଦେବାକୁ ପଡ଼ିବ ବେଞ୍ଚ ମାର୍କ ମୂଲ୍ୟର 5%। ପଟ୍ଟା ଦେଖାଇ ବ୍ୟାଙ୍କରୁ ନେଇପାରିବେ ଋଣ। ସନ୍ଦେହ ଦୂର କରିବାକୁ ସ୍ୱତନ୍ତ୍ର ଟିମ୍ ଗଠନ। କଇଁଛ ଅଙ୍ଗରୁ ପ୍ରସ୍ତୁତ ହେଉଛି ଔଷଧ। ମଜବୁତ ହେଉଛି ହାଡ଼, ବଢ଼ାଉଛି ତ୍ୱଚାର ସତେଜତା। ଅନ୍ତର୍ଜାତୀୟ ମାର୍କେଟରେ ରହିଛି ଚାହିଦା। ଢେଙ୍କାନାଳରୁ କୋଲକାତା କରାଯାଉଛି କଇଁଛ ଚାଲାଣ। ମାଂସ ସହ ହେଉଛି ଅଙ୍ଗ ତସ୍କରୀ। କାମ କରୁଛି ସ୍ୱତନ୍ତ୍ର ର୍ୟାକେଟ୍। ଢେଙ୍କାନାଳରେ ଦଲାଲ ସକ୍ରିୟ। ତିନି ଚାଇନିଜ୍ ଠକଙ୍କ ବିରୋଧରେ lookout circular Bureau of Immigration ଜାରି କଲା ଏଲ୍ଓସି। ମେଗା ଅନଲାଇନ୍ ପୋସ୍କି ସ୍କାମ୍ ଜରିଆରେ ଚଳାଇଥିଲେ କାରବାର। ବେନାମୀ ଆକାଉଣ୍ଟରେ ଲୁଟିଛନ୍ତି ଶହ ଶହ କୋଟି। କ୍ରିପ୍ଟୋରେ କରୁଥିଲେ ବ୍ୟବହାର। ସ୍ଲିପ୍ ମୋଡ୍ରେ ବିକ୍ରମ ଲ୍ୟାଣ୍ଡର। ନୂଆ ଲୋକେସନରେ କାର୍ଯ୍ୟ ସମ୍ପାଦନ ପରେ ଚାଷ୍ଟେ, ରମ୍ଭା, ଏଲ୍ପି ଓ ଇଲ୍ସା ପେଲୋଡ୍ ସୁଇଚ୍ ଅଫ୍। ଇସ୍ରୋକୁ ମିଳିଲା ଅନନ୍ୟ ତଥ୍ୟ। ଲ୍ୟାଣ୍ଡରର ରିସିଭର ଗୁଡ଼ିକ ଆକ୍ଟିଭ। ପ୍ରଜ୍ଞାନ ନିକଟରେ ବିକ୍ରମ ରହିବ ନିଷ୍କ୍ରିୟ। 22 ତାରିଖରେ ବିକ୍ରମ ଓ ପ୍ରଜ୍ଞାନ ସକ୍ରିୟ ହେବା ଆଶା। ଗ୍ରୁପ୍ 20 ଶୀର୍ଷ ସମ୍ମିଳନୀରେ ଯୋଗ ଦେବେ ନାହିଁ ଚୀନ ରାଷ୍ଟ୍ରପତି। ଆମେରିକା ରାଷ୍ଟ୍ରପତି ବାଇଡେନ୍ ନିରାଶ। ଦୁଇ ସୁପର ଲିଡରଙ୍କ ମଧ୍ୟରେ ହୋଇଥାନ୍ତା ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ତାଇୱାନ ଓ ସ୍ପାଏ ବେଲୁନ ପ୍ରସଙ୍ଗରେ ବଢୁଛି ତିକ୍ତତା। ସେପଟେ ଗ୍ରୁପ୍ 20 ଶିଖର ସମ୍ମିଳନୀ ପାଇଁ ଦିଲ୍ଲୀରେ ଅଭୂତପୂର୍ବ ସୁରକ୍ଷା।